ବର୍ଷ ପରେ ଭଲ ନା?
ହଁ।
ଚାରି ଜଣ ଚାରିଟା ହେଇଗଲା ଚାରିଟା। ଏଇଟା 2-3 ବର୍ଷ ପରେ ଭଲ ନା?
ହଁ।
ଚାରି ଜଣ ଚାରିଟା ହେଇଗଲା ଚାରିଟା। ଏଇଟା
ପ୍ରଥମେ ଭାରତୀୟ ଜନତା ପାର୍ଟି ମିଥ୍ୟା ତଥ୍ୟ ଉପସ୍ଥାପନା କରିଥିଲେ। ଯେତେବେଳେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ କଲେ, ସେତେବେଳେ ତାଙ୍କର ଅସଲ ଚରିତ୍ର ସାମ୍ନାକୁ ଆସିଲା। ଆପଣମାନେ ଜାଣିଥିବେ, 2018 ମସିହାରେ ଯେତେବେଳେ ବିଜେପୁର ବାଇ ଇଲେକ୍ସନ୍ ଚାଲିଥିଲା, ସେ ଟାଇମ୍ରେ ଶ୍ରୀ ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ସେଇ ଆକ୍ରମଣରେ ସମ୍ପୃକ୍ତ ଯେଉଁ ଦୁଇ ବିଜେପି ନେତା ଥିଲେ, ଆପଣ ଜାଣିଥିବେ, ସେ ଟାଇମ୍ରେ ସେ ଆରେଷ୍ଟ ହେଇଥିଲେ। କିନ୍ତୁ ବର୍ତ୍ତମାନ ଜାମିନରେ ଆସି ପୁଣି ଥରେ ସେ ପଦ୍ମପୁର ଉପନିର୍ବାଚନରେ ଷ୍ଟାର ପ୍ରଚାରକ ହିସାବରେ ପ୍ରଚାର ଦାୟିତ୍ୱ ତୁଲାଉଛନ୍ତି। ଆପଣମାନେ ଏବେ ଦେଖିଥିବେ, କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ପୁଣି ଥରେ ଶ୍ରୀ ସୁଶାନ୍ତ ସିଂ ଉପରକୁ ମରଣାନ୍ତକ ଆକ୍ରମଣ କରିବା ପାଇଁ ଥ୍ରେଟେନ୍ ଦିଆଯାଇଛି। ଆମେ ଆଜି ଇଲେକ୍ସନ୍ କମିଶନକୁ ଭେଟିକି ସେ ବିଷୟରେ ଜଣେଇଥିଲୁ। ଆଗରୁ ମଧ୍ୟ ଆମେ ଆସିଥିଲୁ ସେ ବିଷୟରେ ତାଙ୍କୁ କହିବା ପାଇଁ। ବର୍ତ୍ତମାନ ଆମର ଇଲେକ୍ସନ୍ କମିଶନରଙ୍କ ପାଖରେ ସେ ଜିନିଷ ଦାବି ରହିଲା କି ଶ୍ରୀ ସୁଶାନ୍ତ ସିଂଙ୍କ ପାଇଁ ସିକ୍ୟୁରିଟି ବଢ଼ାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର ଯେଉଁ ଇଲିଗାଲ ଆକ୍ଟିଭିଟି ରହୁଛି, ସେମାନଙ୍କର ଯେଉଁ ଥ୍ରେଟେନ୍ ଦେଉଛନ୍ତି, ସେ ବିରୁଦ୍ଧରେ ଗୋଟେ ସର୍ଭେଲାନ୍ସ ଟିମ୍ କରିକି ତାଙ୍କ ଉପରେ ସର୍ଭେଲାନ୍ସ କରାଯାଉ ଆଉ ପ୍ରପର୍ ମନିଟରିଂ କରାଯାଉ। ଆପଣ ଦେଖିଥିବେ, 23 ତାରିଖରେ, ଏଇ ମାସ ବିଗତ 23 ତାରିଖରେ ଆମର ଯିଏ ବୁବୁଦା ପଞ୍ଚାୟତର ଯିଏ ଅଛନ୍ତି ସଞ୍ଜୁ ବରିହା, ତାଙ୍କ ଉପରକୁ ରିଙ୍କୁ ମେହେର, ଯିଏକି ଭାରତୀୟ ଜନତା ପାର୍ଟିର ନେତାମାନଙ୍କଠୁ ପ୍ରରୋଚିତ ହେଇ ଜଣେ କ୍ରିମିନାଲ, ସେ କ୍ରିମିନାଲ ଆକ୍ଟିଭିଟି କରିଥିଲେ, ଯେଉଁଥିପାଇଁ କି ତାଙ୍କର ମୁଣ୍ଡ ଫାଟିଥିଲା ଆଉ ସେ ବର୍ତ୍ତମାନ ଭୀମସାରରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସେ ବିଷୟରେ ମଧ୍ୟ ଆମେ, ଯେହେତୁ ସେ ବିରୁଦ୍ଧରେ କିଛି ଆକ୍ସନ୍ ନିଆଯାଇ ନାହିଁ, ତାହା ମଧ୍ୟ ଆମେ ଆଜି ଇଲେକ୍ସନ୍ କମିଶନକୁ ଜଣାଇଥିଲୁ। ବିଜୁ ଜନତା ଦଳ ସବୁବେଳେ ଶାନ୍ତିରେ ଯେହେତୁ ବିଶ୍ୱାସ କରେ, ଆମେ ମଧ୍ୟ ସେ ବିଷୟରେ ଇଲେକ୍ସନ୍ କମିଶନରଙ୍କୁ ଜଣାଇଥିଲୁ। କେମିତି ମୁକ୍ତ, ଅବାଧ ଆଉ ନିରପେକ୍ଷ ନିର୍ବାଚନ ଆଗକୁ ହେବ, ସେ ବିଷୟରେ ଆମେ ଇଲେକ୍ସନ୍ କମିଶନରଙ୍କୁ ଅନୁରୋଧ କରିଥିଲୁ।